ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଲା ଜୁନ୍ 4 ତାରିଖ ରବିବାର। ତ ଚାଲନ୍ତୁ ଜାଣିନେବା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖିବା ପ୍ରଥମ ଖବର। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଏକ ଗମ୍ଭୀର ଆରୋପ ଆଣିଲା ଆପ୍। ଓଡ଼ିଶା ବାଲେଶ୍ୱର ହାଦସାରେ ଆମ୍ ଆଦମୀ ପାର୍ଟିର ସଂଗଠନ ମହାମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଡକ୍ଟର ସନ୍ଦୀପ ପାଠକଙ୍କର ବୟାନ ସାମ୍ନାକୁ ଆସିଛି। ସେମାନେ ରେଳ ମନ୍ତ୍ରଣାଳୟର କାର୍ଯ୍ୟପ୍ରଣାଳୀ ଉପରେ ସବାଲ ଉଠାଇ କହିଛନ୍ତି ଯେ, ମୁଁ ରେଳ ସେବା ସ୍ଥାୟୀ କମିଟିର ସଭ୍ୟ ଅଟେ। ମିଟିଂରେ ମୁଁ କହିଥିଲି, ସର୍ବପ୍ରଥମେ ସେଫ୍ଟି କାର୍ଯ୍ୟ ପୂରା କରାଯାଉ, ଆଣ୍ଟି କୋଲିଜନ, ଆଣ୍ଟି ଡିରେଲମେଣ୍ଟ ଯନ୍ତ୍ର ସବୁ ଟ୍ରେନ୍ରେ ଲଗାଯାଉ। ଥିବା ପରବର୍ତ୍ତୀ ଖବର। ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଳ ଦୁର୍ଘଟଣାରେ ଆହତଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା। ତେବେ ବାଲେଶ୍ୱର ରେଳ ଦୁର୍ଘଟଣାର ସ୍ଥିତି ପରଖିବା ପରେ ପ୍ରଧାନମନ୍ତ୍ରୀ ଏପରି ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର। ବୋଝ ଉପରେ ନଳିତା ବିଡ଼ା। ଆହତ ଯାତ୍ରୀଙ୍କୁ ନେଇଯାଉଥିବା ବସ୍ ମେଦିନାପୁରଠାରେ ଦୁର୍ଘଟଣାଗ୍ରସ୍ତ। ମେଦିନାପୁର ନିକଟ ନ୍ୟାସନାଲ ହାଇୱେ 60ରେ ଏହି ବସ୍ ଦୁର୍ଘଟଣା ହୋଇଛି। ଏକ ପିକଅପ୍ ଭ୍ୟାନ୍ ଓ ବସ୍ ସାମ୍ନାସାମ୍ନି ହେବା ଦ୍ୱାରା ବହୁ ଲୋକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସିଲା ପ୍ରାଥମିକ ରିପୋର୍ଟ, ସିଗ୍ନାଲ ଫେଲ୍ ଯୋଗୁଁ ଘଟିଛି ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଥିବା ବେଳେ ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି। ମିଳିତ ତଦନ୍ତକାରୀ ଟିମ୍ ତାର ପ୍ରାଥମିକ ରିପୋର୍ଟରେ ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା କହିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ମୁଖ୍ୟ ଲାଇନ୍ 12841 ପାଇଁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ଦିଆଯାଇଥିଲା। ତେବେ ହଠାତ୍ ଏହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ସେତେବେଳକୁ ଟ୍ରେନ୍ଟି ଗୋଟିଏ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ଏହି ସମୟରେ ଲୁପ୍ ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ ରହିଥିଲା। ଫଳରେ ଯାତ୍ରୀବାହୀ କରମଣ୍ଡଳ ଏକ୍ସପ୍ରେସ୍ ଏହାକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଏଥିଯୋଗୁଁ ଟ୍ରେନ୍ରେ ଏକାଧିକ ବଗି ଲାଇନ୍ଚ୍ୟୁତ ହୋଇଯାଇଥିଲା ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱକୁ କନ୍ଦାଉଛି ବାହାନଗା ଟ୍ରେନ୍ ଟ୍ରାଜେଡି, ବିଦେଶରୁ ଆସୁଛି ଲୁହଭରା ବାର୍ତ୍ତା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଚତୁର୍ଥ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାର ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ଅନ୍ୟ ଦେଶର ରାଜନେତାମାନେ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଟ୍ରେନ୍ ଦୁର୍ଘଟଣା ପରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଏହି ଭୟଙ୍କର ଦୁର୍ଘଟଣାରେ ଯେଉଁମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ସହ ଆମର ସହାନୁଭୂତି ଅଛି। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଦୁର୍ଘଟଣା ଉପରେ ପୂର୍ବତନ ରେଳମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଷଡ଼ଯନ୍ତ୍ର ଥାଇପାରେ, ଟାଇମିଂ ଅଜବ ରହିଛି। ଟ୍ରେନ୍ ଦୁର୍ଘଟଣାକୁ ନେଇ ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ କହିଛନ୍ତି, ଏହି ଘଟଣା ପଛରେ ଷଡ଼ଯନ୍ତ୍ର ଥାଇପାରେ, ଘଟଣାର ଟାଇମିଂ ମଧ୍ୟ ଅଜବ ରହିଛି। ତେବେ ପୁରା ଘଟଣାର ଗମ୍ଭୀରତାର ସହ ତଦନ୍ତ ଉଚିତ ବୋଲି ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଦୁର୍ଘଟଣାରେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିପକ୍ଷ। ମନ୍ତ୍ରୀ କହିଲେ, ଏପରି ଏକ ଘଟଣା ଘଟିଛି ଯେଉଁଥିପାଇଁ ପ୍ରଥମେ ମାନବୀୟ ସମ୍ବେଦନଶୀଳତା ଆବଶ୍ୟକ। ସର୍ବପ୍ରଥମ ଫୋକସ୍ ରେସ୍କ୍ୟୁ ଓ ରିଲିଫ ଏବଂ ପରେ ରାଜନୀତି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କ୍ରିକେଟ ଜଗତରୁ ଦୁଃଖ ପ୍ରକାଶ। ଟ୍ରେନ୍ ଟ୍ରାଜେଡି ଆହତ ଯାତ୍ରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ବିରାଟ କୋହଲି। ବିରାଟ କୋହଲି ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ସହିତ ଇଂଲଣ୍ଡରେ ଅଛନ୍ତି। ଇଂଲଣ୍ଡରେ ଥାଇ ମଧ୍ୟ ସେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ୱିଟ୍ ମାଧ୍ୟମରେ ଆହତ ଯାତ୍ରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ବିରାଟ କୋହଲି। ଦେଖିବା ପରବର୍ତ୍ତୀ ଖବର। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ମିଳିବ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା, ଜାରି ହେଲା ଗାଇଡଲାଇନ୍। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସଂଶୋଧିତ ଦିଗ ନିର୍ଦ୍ଦେଶ ଅନୁସାରେ ଏବେ 20 ବର୍ଷ ପୁରୁଣା ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ। ଏବେ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରି କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବାକୁ ପଡ଼ିବ। କେନ୍ଦ୍ର ଶୁକ୍ରବାର ଦିନ ଅଧିକ ଗୁଣାତ୍ମକ କେନ୍ଦ୍ରିତ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ଯୋଗ୍ୟତା ମାନଦଣ୍ଡକୁ ସରଳ କରି ବିଦ୍ୟମାନ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର। ଯୁଦ୍ଧ କ୍ଷେତ୍ରକୁ ଅସ୍ତ୍ର ପଠାଇବା ବନ୍ଦ, ଅନ୍ୟ ଦେଶକୁ ଚାଇନା କଲା ନିବେଦନ।
ଚାଇନା ରାଷ୍ଟ୍ରଦୂତ ଲି ହୁଇ ଅନ୍ୟ ସରକାରଙ୍କୁ ରୁଷିଆ ୟୁକ୍ରେନ ଯୁଦ୍ଧକ୍ଷେତ୍ରକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କରିବାକୁ ଏବଂ ଶାନ୍ତି ଆଲୋଚନା କରିବାକୁ ନିବେଦନ କରିଛନ୍ତି। ୱାଶିଂଟନ ଏବଂ ଏହାର ୟୁରୋପୀୟ ସହଯୋଗୀମାନେ ରୁଷିଆକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ୟୁକ୍ରେନ ସୈନ୍ୟବାହିନୀକୁ କ୍ଷେପଣାସ୍ତ୍ର ଏବଂ ଟ୍ୟାଙ୍କର ଯୋଗାଣ ବୃଦ୍ଧି କରୁଥିବା ବେଳେ ଲି ହୁଇ କହିଛନ୍ତି, ଏହାକୁ ବନ୍ଦ କର, ନଚେତ୍ ଉତ୍ତେଜନା ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ ଖବର। ଛୋଟ କପଡ଼ା ପିନ୍ଧିଥିଲେ ମନ୍ଦିର ପ୍ରବେଶ ମନା। ଉତ୍ତରାଖଣ୍ଡର କିଛି ଶିବ ମନ୍ଦିର ପାଇଁ ଏହି ଡ୍ରେସ୍ କୋଡ୍ ନିୟମ ଲାଗୁ ହୋଇଛି। ରାଜ୍ୟର ପ୍ରସିଦ୍ଧ ଶିବ ମନ୍ଦିରରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଏଠି କଠୋର ନିୟମ ମାନିବାକୁ ପଡ଼ିବ। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ସହିତ ଦେଶର ଅନ୍ୟ ରାଜ୍ୟରୁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ତେବେ ଯୁବକ ଯୁବତୀଙ୍କୁ ଶରୀରରେ 80 ଭାଗ ଢାଙ୍କିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଆମାଜନରେ ହେବା ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ବେକାର ବା ଖରାପ ପ୍ରଡକ୍ଟ ଆପଣଙ୍କୁ ହେବ ନାହିଁ deliver. Wall street journal report ଅନୁଯାୟୀ, ଗ୍ରାହକମାନଙ୍କୁ ଭଲ ଅବସ୍ଥାରେ ପ୍ରଡକ୍ଟ ମିଳୁ, ଏହା ସୁନିଶ୍ଚିତ କରିବା ପାଇଁ ଆମାଜନ ନିଜ ଗୋଦାମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରଡକ୍ଟକୁ ଡେଲିଭର କରିବା ପୂର୍ବରୁ ପ୍ରଡକ୍ଟଟି ଏଆଇ ମାଧ୍ୟମରେ ଯାଞ୍ଚ କରାଯିବ। ଏହାର ଅର୍ଥ କମ୍ କ୍ଷତିଗ୍ରସ୍ତ ପ୍ରଡକ୍ଟର ଡେଲିଭରି କରାଯିବ ନାହିଁ ଏବଂ ଏକ ଅର୍ଡର ନେବା ଏବଂ ପ୍ୟାକ୍ କରିବା ପ୍ରକ୍ରିୟା ଶୀଘ୍ର ହେବ। ପରବର୍ତ୍ତୀ ଖବର। ଆକାଶରେ ଉଡ଼ିବ 2 ସିଟ୍ର ଇଲେକ୍ଟ୍ରିକ୍ ଟ୍ୟାକ୍ସି। ଥରେ ରିଚାର୍ଜ କଲେ ଚାଲିବ 200 କିଲୋମିଟର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦେଶରେ ଇଲେକ୍ଟ୍ରିକ୍ ବିମାନ ଟ୍ୟାକ୍ସି। ଏହି ସ୍ୱତନ୍ତ୍ର ବିମାନକୁ ଇପ୍ଲେନ୍ ନାମକ ଏକ ସଂସ୍ଥା ତିଆରି କରିଛି, ଯାହାଦ୍ୱାରା ଯାତ୍ରୀ ଅଳ୍ପ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ସହରାଞ୍ଚଳରେ ଟ୍ରାଫିକ୍ ଭିଡ଼କୁ ନଜରରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଏହି ବିମାନକୁ ଡିଜାଇନ୍ ଅର୍ଗାନାଇଜେସନ ଆପ୍ରୁଭାଲ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସରକାର 14ଟି ଏଫଡିସି ମେଡିସିନକୁ କଲେ ବ୍ୟାନ୍। ତୁରନ୍ତ ରିଲିଫ ପ୍ରଦାନ କରୁଥିବା ଏହି ମେଡିସିନର ହେବ ନାହିଁ ବିକ୍ରି। କେନ୍ଦ୍ର ସରକାର ସମୟ ସମୟରେ ଦେଶରେ ବିକ୍ରି ହେଉଥିବା ମେଡିସିନର ସମୀକ୍ଷା କରିଥାନ୍ତି। ଏହି କ୍ରମରେ ସରକାର 14ଟି ଫିକ୍ସ ଡୋଜ୍ କମ୍ବିନେସନ୍ ବା ଏଫଡିସି ମେଡିସିନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ଏହି ମେଡିସିନ ଗୁଡ଼ିକ ଆଉ ବଜାରରେ ବିକ୍ରି ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। 200 ଭାରତୀୟ ମତ୍ସ୍ୟଜୀବୀ ଓ ତିନି କଏଦୀଙ୍କୁ ମୁକ୍ତ କରିବ ପାକିସ୍ତାନ, ବୈଦେଶିକ ମନ୍ତ୍ରୀ ବିଲାୱାଲଙ୍କ ଘୋଷଣା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଟ୍ୱିଟ୍ କରି କହିଛନ୍ତି ଯେ ପାକିସ୍ତାନ 200 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ ତିନି ଜଣ ସାଧାରଣ ନାଗରିକଙ୍କୁ ମୁକ୍ତ କରୁଛି। ଏହା ପୂର୍ବରୁ 12 ମେ 2023ରେ 198 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଫେରାଇ ନିଆଯାଇଥିଲା। ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଏହା ମାନବିକ ବ୍ୟାପାରକୁ ରାଜନୀତିକରଣ ନ କରିବା ପାକିସ୍ତାନର ନୀତି ସହ ମେଳ ଖାଉଛି। ଦୟାଭାବକୁ ରାଜନୀତିଠାରୁ ଉପରେ ରଖାଯିବା ଉଚିତ ବୋଲି ବିଲାୱାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାହାନଗା ଏଏସ୍ଏମ୍ଙ୍କ ପତା ମିଳୁନି, ବାଲେଶ୍ୱର ଜିଆରପିରେ ମାମଲା ରୁଜୁ। ବାହାନଗା ରେଳ ଷ୍ଟେସନ ଏଏସ୍ଏମ୍ ବା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଫେରାର। ଶୁକ୍ରବାର ବାହାନଗା ସ୍ଥିତ ହୋଇଥିବା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ପରେ ଏଏସ୍ଏମ୍ ଏସ୍ବି ମହାନ୍ତି ଫେରାର ଅଛନ୍ତି, ଯାହାକୁ ନେଇ ଏବେ ତନାଘନା ଜାରି ରହିଛି। ଏବେ ସେ କେଉଁଠି ଅଛନ୍ତି, ତାର କୌଣସି ପତା ମିଳୁନି। ଦୁର୍ଘଟଣା ବେଳେ ଡ୍ୟୁଟିରେ ଥିବା ସମୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। କୁଆପଥର ବର୍ଷା ସମ୍ଭାବନା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ରେସଲର ପ୍ରୋଟେଷ୍ଟ, ବ୍ରିଜଭୂଷଣଙ୍କ ମେଗା ରାଲି ରଦ୍ଦ। ଜୁନ୍ 5ରେ ମେଗା ରାଲିର ଡାକରା ଦେଇଥିଲେ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ। ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଥିବାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ରିଜଭୂଷଣଙ୍କ ପକ୍ଷରୁ ରାଲି ପାଇଁ ଅନୁମତି ମାଗିଥିବା ବିଜେପି କାଉନସିଲର ଚମେଲା ଦେବୀଙ୍କୁ ଏନେଇ ଅନୁମତି ପ୍ରଦାନ କରିନାହାନ୍ତି ଜିଲ୍ଲା ପ୍ରଶାସନ। ତେବେ ଏହି ରାଲିରେ ସାମିଲ ହୋଇଥାନ୍ତେ 11 ଲକ୍ଷ ଲୋକ। ଦେଖିବା ପରବର୍ତ୍ତୀ ଖବର। ଏଲନ୍ ମସ୍କକୁ ଝଟକା, ଟ୍ୱିଟର ଛାଡ଼ିଲେ ଟ୍ରଷ୍ଟ ଏବଂ ସିକ୍ୟୁରିଟି ମୁଖ୍ୟ ଏଲା ଇରୱିନ୍। ନଭେମ୍ବରରେ ଇରୱିନ୍ ଟ୍ରଷ୍ଟ ଏବଂ ସୁରକ୍ଷା ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ମୁଖ୍ୟ ଜୁଏଲ ରୋଥ ଇସ୍ତଫା ଦେବା ପରେ 2022ରେ ଇରୱିନ୍ ଏହି ପଦଭାର ସମ୍ଭାଳିଥିଲେ। ଅକ୍ଟୋବରରେ ବିଲିୟନିୟର ଏଲନ୍ ମସ୍କ ଏହାକୁ ହାସଲ କରିବା ପରଠାରୁ କ୍ଷତିକାରକ କଣ୍ଟେଣ୍ଟକୁ ସୁରକ୍ଷା ପାଇଁ ଟ୍ୱିଟର ସମାଲୋଚନାର ସମ୍ମୁଖୀନ ହୋଇଛି। ବିଜ୍ଞାପନଦାତାଙ୍କୁ ବ୍ରାଣ୍ଡ ସହିତ ଅନୁପଯୁକ୍ତ କଣ୍ଟେଣ୍ଟ ଠାରୁ ଦୂରେଇ ରହିବା ପାଇଁ ଚେତାବନୀ ଦେଇ ସଂଘର୍ଷ କରୁଥିବା ବେଳେ ଏହି ସମୟରେ ଇସ୍ତଫା ଦେଇଛନ୍ତି ଇରୱିନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।